ଆଜି ଗୋଟିଏ ଦିନ ଖରା, ରାତିରୁ ଆରମ୍ଭ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୟଙ୍କର ଝଡ଼ ବର୍ଷା ପବନ ନେଇ ଓଡ଼ିଶା ମୁହାଁଇଲା ମୌସୁମୀ। ତୁହାକୁ ତୁହା ବଜ୍ରପାତରେ ଥରହର ହେବ ଓଡ଼ିଶା, ରୁହନ୍ତୁ ସତର୍କ। ଭାରତର ଏହି ସବୁ ରାଜ୍ୟରେ ବର୍ଷାର ତାଣ୍ଡବ, ରାସ୍ତାରେ ଚାଲିବ ପାଣି। ଆଜି ଆଉ ଗୋଟିଏ ଦିନ ଖରା, ତାପରେ ଆଜି ରାତିରୁ ଆରମ୍ଭ ହୋଇଯିବ ତୁହାକୁ ତୁହା ପ୍ରବଳରୁ ଅତି ପ୍ରବଳ ବର୍ଷା। ଏମିତିକି 6ରୁ 7 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ଖରା ଯେମିତି ମଣିଷମାନଙ୍କୁ କଲବଲ କରି ମାରିଥିଲା, ଏବେ ବର୍ଷା ସେମିତି ଛଟପଟ କରିବ ବୋଲି ଆଶଙ୍କା କରାଯାଉଛି। ଏହାରି ଭିତରେ ଭୟଙ୍କର ଝଡ଼ ବର୍ଷା ପବନକୁ ନେଇ ଓଡ଼ିଶା ଆସୁଛି ମୌସୁମୀ। ଫଳରେ ଏବେ ହେବାକୁ ଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏବେ ବି ଅନେକ ସ୍ଥାନରେ ପ୍ରକୋପ ଦେଖାଉଛି ମୌସୁମୀ। ସାରା ଦେଶରେ ଏବେ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି, ଯାହାଫଳରେ ଅଧାରୁ ଅଧିକ ଭାରତରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଦେଶର 17ଟି ରାଜ୍ୟ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶା ସମେତ ତେଲେଙ୍ଗାନା, କେରଳ, କର୍ଣ୍ଣାଟକ, ଆସାମ, ମେଘାଳୟ, ବିହାର, ପଶ୍ଚିମବଙ୍ଗ, ତାମିଲନାଡୁ ଏବଂ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ବର୍ଷାର ବିଭୀଷିକା ଦେଖିବାକୁ ମିଳିଛି। ବିଶେଷ କରି ତେଲେଙ୍ଗାନାର ହାଇଦ୍ରାବାଦ ପାଇଁ ପାଣିପାଗ କେନ୍ଦ୍ର ଆଗାମୀ 48 ଘଣ୍ଟା ପାଇଁ ସ୍ପେଶାଲ ଆଲର୍ଟ ଜାରି କରିଛି। ଏହା ପରେ ପରେ ଓଡ଼ିଶାର ପାଳି ପଡ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଦକ୍ଷିଣ ଭାରତର ଦୁଇ ପ୍ରମୁଖ ରାଜ୍ୟ କେରଳ ଏବଂ ଉପକୂଳ କର୍ଣ୍ଣାଟକରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏହି ଦୁଇ ରାଜ୍ୟ ପାଇଁ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳ, କର୍ଣ୍ଣାଟକର କେତେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୁଦ୍ରରେ କଚା ଲହଡ଼ି ସହ ଜୋରରେ ପବନ ବହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏସବୁ ଭିତରେ ଉତ୍ତର ଭାରତବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଦୀର୍ଘ ଦିନର ପ୍ରବଳ ଗରମ ଏବଂ ଗୁଳୁଗୁଳି ପରେ ଏବେ ପାଗ ବଦଳିଛି। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନର କେତେକ ଅଞ୍ଚଳରେ କାଳବୈଶାଖୀ ଝଡ଼ ସହ ବର୍ଷା ଆରମ୍ଭ ହୋଇଯାଇଛି। ଧୂଳି ଝଡ଼ ବର୍ଷା ଯୋଗୁଁ ତାପମାତ୍ରା ତଳକୁ ଖସିଛି ଏବଂ ଲୋକେ ତାତିରୁ ବଡ଼ ଆଶ୍ୱସ୍ତି ପାଇଛନ୍ତି। ଆଗାମୀ ଦିନରେ ମୌସୁମୀ ଆହୁରି ଆଗକୁ ବଢ଼ିବ ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। Bureau report, G7 Odia.